Excuse me.
ତମ ବାପା ବୟସ ମୋ ବୟସ ସମାନ। ତମେ ଖାଲି ମତେ ଟିକେ କୁହ, ତମର ଖାଲି 11ଟା ବେଳେ ପଳେଇ ଆଇଲା, ଆସିଛି ତ ଘରକୁ?
ଆଜ୍ଞା।
ଘରକୁ ଆସିଲା ନା ରହିଗଲା?
ହଁ, ଘରକୁ ଆଇଛି।
ଭକ୍ତି, ଭକ୍ତି।
ହଁ, କୁହନ୍ତୁ।
ସେ ଆସିଲା ନା ରହିଗଲା?
ନାଇଁ, ଘରକୁ ଆଇଛି।
ମୁଁ ଭାରି ଭାରି କଷ୍ଟ ପାଇଛି।
ମୋ ପୁଅ ମୋ ପୁଅ ଜାଣିନ ମୋ ପୁଅ କଥା?
କଣ ସେ ତ ଭଲରେ ଅଛି, ବାହାରେ ଅଛି, ଆମେରିକାରେ।
ଆମେରିକାରେ ଅଛି। ଆମେରିକାରେ ଅଛି।
ଯାଇଛି, ଆସୁନାହିଁ। ତା ବାଦ ବୁଢାକୁ ଦେଖ, ତେରେ ନାମ ଷ୍ଟାଇଲରେ ଚୁଟି ରଖିକି ବୁଲୁଛି। ଢୋ ଗୋଟେ ହେୟାର ଗଲା, ଗୋଟେ ପୁଅ ଗଲା, ଗୋଟେ ହେୟାର ଗଲା। ଆସିଛୁ ଏକା, ଯିବୁ ତୁ ଏକା, ଏକା ହେଇ। କଣ କରିନଥିଲି ତା ପାଇଁ? କଣଟା କରିନାହିଁ?
ଆପଣ ସବୁ କରିଛନ୍ତି, କରିନାହାନ୍ତି କାହିଁକି?
ତା ବୋଉ ମରିଗଲା, ବହୁତ ଜ୍ୱରରେ ପଡ଼ିଲା ଯେତେବେଳେ, ଟାଇଫଏଡ। ଡାକ୍ତର କହିଲେ ବହୁତ ସିରିୟସ୍ ଟାଇଫଏଡ, ଉଲ୍ଟି ଯାଇଛି, ଅସୁବିଧା, ମୋତେ ଭାରି ଅସୁବିଧା ଲାଗୁଛି, ଆଉ ଟିକେ ସମସ୍ତଙ୍କୁ ଡାକି ଡୁକି ଦିଅ। ବୁଢ଼ୀର ଗୋଟେ କଥା, ମୁଁ ପୁଅକୁ ଦେଖିବି। ତୁ ଆ ବାପା, ଟାଇମ୍ ନାହିଁ, ଏଠି ଅଫିସ, ଆଜି ଏତେ କାମ, କାଲି ସେତେ କାମ, ଏତେ କାମ, ଦେହା ବୋଉଟା ମରିଯିବ ତ।
ହୁଁ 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 ଆସିଲାନି ନା?
ବୋଉ ମରିଗଲା। 5 ଦିନ ପରେ ମୋତେ ଫୋନ କଲା, କହିଲା ବାପା ମୋର ଭୁଲ ହେଇଛି। ସିଏ କି ଭୁଲ, ସିଏ କି ପ୍ରାୟଶ୍ଚିତ? ମୁଁ କାହିଁକି ଭୁଲ ହେଇଗଲା ରେ ବାପା? ନା, ଯୋଉଦିନ ମୁଁ କହିଲ ତମେ ଆସିବା ଲାଗି ବୋଉକୁ ଦେଖିବା ଲାଗି, ସେଇଦିନ ମୁଁ ଯାଉଥିଲି, ତା ଘରୁ ଅଫିସ ହେଉଛି 400 କିଲୋମିଟର, ଆମେରିକାରେ ବହୁତ ଦୂର ଦୂର ଅଫିସ।
ବହୁତ ଦୂର ଦୂର, ବହୁତ।
କହିଲା ଅଧା ବାଟରେ ମୋ ଇଞ୍ଜିନ୍ ସିଜ୍ ହେଇଗଲା, ଆଗକୁ ଯାଇପାରିଲିନି, ପଛକୁ ଯାଇପାରିଲିନି। 3 ଦିନ ପରେ ମୋ ଗାଡ଼ି ସଜାଲା, ତାପରେ ମୁଁ ଅଫିସ ଗଲି।
ଆରେ ଆରେ।
ମୁଁ କହିଲି ଦେଖ, ଯଦି ଗୋଟେ ଗାଡ଼ି ତତେ 3 ଦିନ ଅଟକେଇ ଦେଇପାରିଲା, ତ ବୋଉ ପାଇଁ 3 ଦିନ ଟାଇମ୍ ଦେଇପାରିଲୁନି? ତା ବାଦ ବି ବୁଢ଼ାକୁ ଦେଖ।
ନାଇଁ।
କିଏ ଏଠି କାହାର କେହି ନୁହେଁ କାହାରି। ଇଏ ଯିବ ଯିବ ବାହାରି।
ନାଇଁ, ଠିକ କଥା, ଆପଣ ଯୋଉଟା କହୁଛନ୍ତି ଠିକ କଥା ଏକଦମ କହୁଛନ୍ତି।
ଆପଣ ବୁଝୁନାହାନ୍ତି।
ଏଇଟା ତାକୁ ବୁଝାନ୍ତୁ ତାକୁ ଟିକେ।
ଝିଅ ହେଲା ଦୁହିତା, ଦି କୂଳକୁ ହିତା।
ହିତା।
ଯଦି ସିଏ ବାପୁକୁ ଏଇଭଳି ଭାବରେ ବ୍ୟବହାର କରିପାରିବ, ତା ଭବିଷ୍ୟତ ନଷ୍ଟ ହେଇଯିବ। ଆପଣଙ୍କର ପୁଅ ଅଛି, ଯୋଉଠି ଅଛି, ହାତୀ ବନସ୍ତରେ ଥାଉ ରଜାଙ୍କର। ଇଏ ଯେତେବେଳେ ଇଏ ଜନ୍ମ ହେଲା, ତା ମା ବେହୋସ ଥିଲା।
ନାଇଁ,
ସେନ୍ସ ଆସିଲା ପରେ ମତେ ପଚାରିଲା ରତ୍ନ ଯେ କଣ ହେଇଛି। ସିଏ ଆଶା କରୁଥିଲା, ବାପା ବି ଭାବୁଥିଲେ ଯେ ପୁଅଟେ ହବ ବୋଲି।
ଗୋଟେ ଝିଅ ହେଇଛି, ଆଉ ଗୋଟେ ପୁଅ ହବ ଆଉ ହଁ।
ଯେତେବେଳେ ସିଏ ଜାଣିଲା ଝିଅଟେ,
ଖୁସି ହେଇଥିବେ ନିଶ୍ଚିତ, ଦିଦିଟା ଲକ୍ଷ୍ମୀ ଘରକୁ ଆଇଲେ।
ସିଏ ଟିକେ ମନ ଦୁଃଖ କଲା।
କାଇଁ?
ସେତେବେଳେ ମୁଁ ତାକୁ ବୁଝେଇଲି, ମୁଁ କହିଲି ଝିଅ ମାନେ ଲକ୍ଷ୍ମୀ, ଆଉ ଗୋଟେ ଝିଅ ମାନେ ଦିଟା କୂଳର ହିତ ସାଧନ କରିବ।
ସେ ତମେ ମିଶ୍ର ଶୁଣ, ଭକ୍ତି
ନାଇଁ।
ମୁଁ ତାକୁ
ତମେ ଶୁଣ ନା।
ନାଇଁ, ନାଇଁ, ଆଜ୍ଞା, ଶୁଣନ୍ତୁ, ଝିଅଟା ଖରାପ ନୁହଁ।
କହିଲି, ମୁଁ କହିଲି ଦେଖ ରତ୍ନ, ତମେ ମନ ଦୁଃଖ କର ନାହିଁ। ମାନେ ଝିଅ ବାପା ମାକୁ ଯେତିକି ସମ୍ମାନ ଦେଇପାରିବ, ଦୁନିଆର କୋଉ ପୁଅ ଦେଇପାରିବନି।
ପୁଅ କେବେ ପୁଅ କେବେ ଦବ ନାହିଁ।
ନାଇଁ।
କିନ୍ତୁ କାଲିର ଘଟଣା ପରେ ମୁଁ ଦେଖୁଛି ଝିଅ ବି ବାପା ମାନଙ୍କୁ ସେ
ଆରେ
ବେଳେ ବେଳେ
ସେମିତି ଅସମ୍ମାନ କରିପାରିବ ଯେ ଦୁନିଆର କୋଉ ପୁଅ କରିବନି।
ନାଇଁ, ଝିଅ ଖରାପ
ତମେ ତ ପୁଅ, ଯାହା ହଉ ପୁଅ ବୋହୂ ସେଠି ଭଲରେ ଅଛନ୍ତି।
ଦିଟା ଝିଅଙ୍କ ଭିତରୁ ତମେ ଭାବୁଛ ସାନଟା ଝିଅ ମୋର, ସାନ ନାତୁଣୀ ମୋର ଟୋକାଟା।
କହୁ କହୁ ତା ପାଟିରୁ
ତା ମାର କଥା ଠିକ, ଗୋଟେ ଝିଅ ଏଇଟା, ତା ହାତରେ ମୋବାଇଲ ନାହିଁ। ସିପୁନିଟା ମୋର ପୁଅ, ରାତି 11ଟା ବେଳେ ଫେରୁ, ସେ 12ଟା ବେଳେ ଫେରୁ, କିଏ ଛୁଇଁଦବ ହାଣିଦବ ସେ ଝିଅ। କେରାଟି ଶିଖିଛି ସେ।
ତାର ଖରାପ ଇଏ ନାହିଁ।
ହଁ? ଆଉ କଣ ନାଇଁ ମୁହଁ ଶୁଖେଇଛ, ଚାକିରି ଛାଡ଼ିଦେବି।
ସେ ଗୋଟେ ପଦ ଗୋଟେ ପଦ କହିଦେଲା।
ଚାକିରି ଛାଡ଼ିଦେଲେ କଣ?
ତମର ତ ନାତି ନାତୁଣୀ ନାହାନ୍ତି ପାଖରେ, ତମକୁ କଣ କଷ୍ଟ ହଉନାହିଁ?
କାଇଁ, ମୁଁ କିଏ କହିଲା ମୋ ନାତି ନା? ଏଇ ତାକୁ ଡାକିଥିଲି, କୁଆଡେ ଗଲା ସେ ଟୋକା?
ସେ ଆସିଲା କି?
ହଁ, ନା, ଏଇ ପଦା ଠିଆ ହେଇଥିଲା, ମୁଁ ଗାଡି ପାଖରେ ତା ଗେରେ ଗେରେ ହେଇକି ମୁଁ ତାକୁ କହିଲି ଆସ, ମୋର କାମ ଅଛି।
କିଏ ସିଏ?
କହିଲା, ଯାଉଛି ଚାଲ। ମୁଁ କହିଲି ମିଶ୍ରଙ୍କ ଘର ନାତି।
ନାତି ଆସିଛି।
ନାତି ମାନେ ପୁଅ କଣ ସେଠି, ନାତି ଏଠି?
ନାତି ଆସିଛି।
ଏଇ ଯୋଉ ମୁଁ କହିଲିନି, ଯୋଉ ସ୍ତ୍ରୀ ଲୋକଟେ ଆଉ ପୁରୁଷ ଲୋକଟେ ମୋ ଘରେ ଅଛନ୍ତି, ତାଙ୍କ ପୁଅ ମୋ ନାତି।
ଯୋଉ ପିଲା ହଁ।
ଦେଖ।
ଆଉ
ଏଇ ଚା ଫା ଟିକେ ଦିଅ। ତମେ ସମସ୍ତେ ଗୋଟେ ଭୁଲି ଯାଉଛ।
ଚା ଟିକେ। ସବୁ କଥା କହିବାକୁ ପଡିବ ଏଠି। ଆରେ ଇଏ କଣ ସିଆଡୁ କ୍ରିକେଟ?
ମତେ କାଇଁ ଡାକିଲ?
ହଁ?
କାଇଁ ଡାକିଲ?
ଚାଲ ଆଜି ଯିବା ସିନେମା।
ସିନେମା ନା ଛେନା ଗୁଡ଼ା, ଆମର ଆଜି କ୍ରିକେଟ ଅଛି ବା।
ଆରେ ଇଏ ପିଲାମାନେ ସିନେମା ଡାକିବା କଥା, ତମେ କଣ ଡାକୁଛ?
ଇଏ ସାଲା ଇଏ ବେମୁର୍ଗା ଦଳ ସନି ଲିଓନକୁ ଦେଖି ନାହିଁ, କହୁଛି କ୍ରିକେଟ ଖେଳିବି। କ୍ରିକେଟ ଖେଳି କଣ କରିବେ ତୁ? କିଏ କଣ କଲେଣି ଏଇଠି ଓଡ଼ିଶାରେ? ଦିଟା ତିନିଟା ଯାଉଛନ୍ତି, ଏଟା ଦିଟା ନେଖା ମ୍ୟାଚ୍ ଖେଳିକି ପଳେଇ ଯାଉଛନ୍ତି।
ଆ ବାବୁ ଏଇ ତା ପାଇଁ କଣ ଟିକେ ବିସ୍କୁଟ
ଏଇ।
ତମ ଜେଜ ଜାଣିନ।
ଆଣିବୁ ରେ ବାପା।
ହଁ, ଚାଲ ଯିବା।
ଜାଣିନ କିଛି।
ଚାଲ ଜି ସ୍ମିଥକୁ ଦେଖିବା, ଚାଲ ଚାଲ। କ୍ରିକେଟ ଖେଳ କହୁଛି, ଏ ବାଡୁଆକୁ ତମେ ଚିହ୍ନ। ଏଇଟା ଶଳା କୋଉ ଝିଅ ଫିଅ ଧରିକି ଏଇନା ପାର୍କ
ଇଏ ଆପଣ ତ ଭଲ ସିନେମା ନାଁ ସବୁ ଜାଣିଛନ୍ତି।
ବୁଝିଲ, ମୋ ଜେଜ ବୁଢାଟି ହେଲାଣି, ଆସିକି ରସିକିଆ ଗୁଣ ଯାଇନି ଏଯାଏଁ।
ରସିକା।
Ding dong. Excuse me.